ହଁ ଭାଇ, ତମ ଭୋଟଟା ଦେଲ। ଓହୋ, ଦେଇଥିଲ।
ମୋ ଆଡ଼କୁ ଟିକେ କ୍ୟାମେରା କର।
ଦିଅ ଦିଅ ଦିଅ, ତମ ଭୋଟଟା ଦିଅ, ତମ ଭୋଟଟା ଦିଅ। ଜଲ୍ଦି ଓହ୍ଲାଅ, ଟପେଜ ଆସିଗଲା। ଭାଇ, ତମ ଭୋଟଟା ଦିଅ। ଦେଇଥିଲ। ଏ ଆସ ଆସ, ଜଲ୍ଦି ଉଠି ଆସ, ବସିଛ କଣ? ଟପେଜ ଆସିଗଲା, ଓହ୍ଲା ଓହ୍ଲା, ଜଲ୍ଦି ଓହ୍ଲା, ଆସ ଆସ। କରଞ୍ଜଡ଼ି ଟପେଜରେ ପହଞ୍ଚିଗଲା ଗାଡ଼ି, ଆସ ଜଲ୍ଦି ଓହ୍ଲେଇ ଆସ। ଆସ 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 ଆସ, ଜଲ୍ଦି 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 ଓହ୍ଲା,
ଯା ଯା ଯା।
ଓହ୍ଲେଇ ଆସ ଜଲ୍ଦି।
ଆରେ, କିଏ ପୁଣି ୟାକୁ ଛାଡ଼ିଗଲା? ଓ କଣ୍ଡକ୍ଟର ଭାଇନା, ଟିକେ ଶୁଣିଲେ ଶୁଣିଲେ,
କଣ ହେଲା ଭାଇ?
ଦେଖିଲେ ଦେଖିଲେ, ଏଇଟା କିଏ ଜଣେ ଛାଡ଼ି ଯାଇଛନ୍ତି।
ହଁ, କେତେ ଆଡୁ କେତେ ଲୋକ ଆସୁଛନ୍ତି, କଣ ମାନେ କଣ ଛାଡି ଦେଇ ଯାଉଛନ୍ତି, ଏଇଟା ଗୋଟେ କଥା। ହଉ, ଦେଖେଇଲେ ଦେଖିଲେ, ଏଇଟା କଣ? ଏଇଟା କଣ ଲେଖା ହେଇଛି ଯେ ପଢି ହଉନି। ଭାଇ, ଆପଣ ଟିକେ ଦେଖିଲେ, ଆପଣ ତ ପାଠ ସାଠ ପଢିଛନ୍ତି, ଟିକେ ଦେଖିକି କୁହନ୍ତୁ କଣ ଲେଖା ହେଇଛି ଟିକେ।
ପ୍ରିୟଙ୍କା ଦାସ, ଏଇଟା ତ ଜଣଙ୍କର ଆଡମିଟ୍ କାର୍ଡ।
କଣ ଆଡମିଟ୍ କାର୍ଡ? ଦେଖିଲୁ ଦେଖିଲୁ। ଆରେ ଭାଇ, ଏ ଝିଅର ତ କାଲି ଏକ୍ଜାମ ଅଛି, ଆଉ ଇଏ ଆଡମିଟ୍ କାର୍ଡ ବିନା ସେ ଝିଅ ଏକ୍ଜାମ ଦେଇପାରିବନି।
କ'ଣ, ଏ ଝିଅର କାଲି ଏକ୍ଜାମ? ଭାଇନା, ଗୋଟେ କାମ କରନ୍ତୁ, ଏ ଆଡମିଟ୍ କାର୍ଡଟା ସେ ଝିଅ ପାଖକୁ କେମିତି ପହଞ୍ଚିବ ଟିକେ ବ୍ୟବସ୍ଥା କରନ୍ତୁ।
ମୁଁ ପାନ ଖାଇବା ପାଇଁ ଭାଇ ଗୋଟେ ସମୟ ପାଉନି, ମତେ କହୁଛନ୍ତି ଆଡମିଟ୍ କାର୍ଡ ନେଇକି ଦେବା ପାଇଁ। ଭାଇ, ଆପଣ ଯେତେବେଳେ ପାଇଛନ୍ତି, ଆପଣ ହିଁ ଦବାର ଟିକେ ବନ୍ଦୋବସ୍ତ କରନ୍ତୁ ଭାଇ।
ମୁଁ କେମିତି ଦେବି ୟାକୁ?
ଆଜିକାଲି ତ ଫୋନରେ ସବୁ କଥା ହେଇକି କୁଆଡେ ମାନେ କୁଆଡେ ଯାଉଛନ୍ତି, ଟିକେ ଫୋନରେ କଥା ହେଇକି ଦେଇଦେବେ ବନ୍ଦୋବସ୍ତ କରିକି। ହେଲା, ମୁଁ ଯାଉଛି। ଆସ ଆସ ଆସ, ଭଦ୍ରକ ଏକ୍ଜାମ ଝାଡି ଭୁବନେଶ୍ୱର, ଆସ ଆସ ଆସ।
ଭାଉଜ, ସବୁ ସରିଗଲା ଭାଉଜ। ବର୍ଷକର ପରିଶ୍ରମ ସବୁ ମାଟିରେ ମିଶିଗଲା। ମୁଁ ଏବେ କଣ କରିବି?
ଆରେ, ତମେ କାନ୍ଦୁଛ କାହିଁକି? କାନ୍ଦନି। ଏଇଭଳିଆ ପରିସ୍ଥିତିରେ କାନ୍ଦିଲେ କ'ଣ ହବ? ତମେ ଟିକେ ଭଲ କରି ମନେ ପକେଇଲ, ଆଡମିଟ୍ କାର୍ଡଟା କୋଉଠି ଛାଡ଼ିକି ଆସିଛ?
ଭାଉଜ, ମୋର କିଛି ବି ମନେ ପଡୁନି ଭାଉଜ। ମୁଁ କଲେଜରୁ ସିଧା ବସରେ ଚଢି ଘରକୁ ଆସିଛି, ଆଉ କୁଆଡେ ବି ଯାଇନି।
ଦେଖ ସାଙ୍ଗ, ତୁ ଏମିତି ବ୍ୟସ୍ତ ହେଇପଡ଼ନା। Don't worry yaar, if you don't appear next year, you will have to retake the exam.
ତୁ ବୁଝିପାରିବୁନି ରିମା, ମୁଁ କାହିଁକି ବ୍ୟସ୍ତ ହେଉଛି, because this year is my emotion. I have dreamed so much about this exam and put in so much effort. ଆଉ ତୁ କହୁଛୁ ମୁଁ ଏ ବର୍ଷ ଏକ୍ଜାମ ନ ଦେଇ ଆର ବର୍ଷକୁ ଦେବି? ପ୍ଲିଜ ରିମା, ଏମିତି ଆଉ କେବେ ବି କହିବୁନି। Don't say again.
ହଉ, ତୋତେ ଯୋଉଟା ଠିକ୍ ଲାଗୁଛି ତୁ ସେଇଟା କର। ମୁଁ ଯାଉଛି, ମୋର ଏକ୍ଜାମ ଟାଇମ୍ ହେଇଗଲାଣି। କାନ୍ଦନି, କାନ୍ଦନି ତମେ। ହେ, ତମ ବାପା ଆସିଲେଣି। ବାପା, ତମେ କିଛି ବୁଝିଲ କି ନାହିଁ?
କ'ଣ ବା ଆଉ ବୁଝିବି? କଲେଜରେ ପ୍ରିନ୍ସିପାଲ ସାର୍ କହିଲେ ଆଡ଼ମିଟ୍ କାର୍ଡ଼ ବିନା ଆମ ଝିଅ ପରୀକ୍ଷା ଦେଇପାରିବନି।
ତାମାନେ ପ୍ରିୟଙ୍କା କ'ଣ ଆଉ ଏକ୍ଜାମ ଦେଇପାରିବେନି?
ନାଇଁ ରେ ମା।
ଆରେ, ତମେ କାନ୍ଦୁଛ କାହିଁକି? କାନ୍ଦନି, ଧୈର୍ଯ୍ୟ ରଖ, ଭଗବାନ ସବୁ ଠିକ କରିଦେବେ।
ପ୍ରିୟଙ୍କା ଦାସ କିଏ?
ପ୍ରିୟଙ୍କା ଦାସ, ସେ ତ ମୋ ଝିଅ। ଆରେ ମା, ତତେ କିଏ ଖୋଜୁଛନ୍ତି।
ଆପଣଙ୍କ ନାଁ ପ୍ରିୟଙ୍କା ଦାସ?
ହଁ, ମୁଁ ପ୍ରିୟଙ୍କା ଦାସ।
ଆପଣଙ୍କ ନାଁରେ ଗୋଟେ ପାର୍ସଲ ଆସିଛି।
ପାର୍ସଲ ପୁଣି ମୋ ନାଁରେ?
ଆରେ ମା, ତୁ କିଛି ଅର୍ଡ଼ର କରିଥିଲୁ କି?
ନାଇଁ ବାପା, ମୁଁ କିଛି ବି ଅର୍ଡର କରିନି।
ଦେଖିଲୁ ଦେଖିଲୁ, କ'ଣ ଆସିଛି।
ବାପା, ଇଏ ତ ମୋ ଆଡମିଟ୍ କାର୍ଡ, ଆଉ ମୋ ଡକୁମେଣ୍ଟ ବି ଏଥିରେ ଅଛି।
ଆରେ ମା, ସତରେ କ'ଣ ଏଇଟା ତୋର?
ହଁ ବାପା, ଏଟା ମୋର। ମୁଁ ପାଇଗଲି ବାପା। ଆପଣଙ୍କୁ କଣ କହି ଯେ ଧନ୍ୟବାଦ ଦେବି, ତାହା ମୋ ପାଖରେ ଶବ୍ଦ ନାହିଁ।
ଧନ୍ୟବାଦଟା ମୋତେ ନୁହେଁ, ଯିଏ ଆପଣଙ୍କ ଏଇ ଡକ୍ୟୁମେଣ୍ଟଟାକୁ ଦାୟିତ୍ୱ ସହକାରେ ଆପଣଙ୍କ ପାଖକୁ ପଠେଇଛନ୍ତି ତାଙ୍କୁ ଆପଣ ଧନ୍ୟବାଦ ଦିଅନ୍ତୁ। ଆଉ ହଁ, ଏଥିରେ ତାଙ୍କ ଫୋନ୍ ନମ୍ବର ଦେଇଛନ୍ତି, ଆପଣ ପାଇସାରିଲା ପରେ ତାଙ୍କୁ କଲ୍ କରିବାକୁ କହିଛନ୍ତି। ହଉ, ଏବେ ମୁଁ ଆସୁଛି।
ଆରେ ମା, ତୁ କଲେଜ ଯା, ଏବେ ବି ପରୀକ୍ଷା ଦେବା ଟାଇମ୍ ଅଛି। ତୁ ପରୀକ୍ଷା ଦେଇକି ଆସିଲେ ତାଙ୍କ ସହିତ କଥା ହେଇଯିବୁ।
ହଉ ବାପା।
ଝିଅ ମୋର ପସନ୍ଦ ହେଇଛି, ଗୋଟେ ଭଲ ଦିନ ଦେଖି ବାହାଘରଟା ଫାଇନାଲ କରିଦେବା।
ହଉ ତାହେଲେ ଆମେ ସେଇଆ କରିବା। ଏଇ ତୁ ଗଲୁ ଗଲୁ, ଝିଅ ଘର ଭିତରକୁ ନେଇ ଗଲୁ। ହଉ ତାହେଲେ ଏବେ ଆମେ ଦବା ନବା ଉପରେ ଟିକେ କଥାବାର୍ତ୍ତା ହେଇଯିବା ଆଉ।
ନାଇଁ ନାଇଁ, ଆମର କିଛି ଦରକାର ନାହିଁ, ଖାଲି ଆପଣଙ୍କ ଝିଅ ଆମ ଘରକୁ ବୋହୂ ହେଇକି ଯିବା ଦରକାର।
ହଉ ତାହେଲେ।
ଟିକେ ଶୁଣିଲେ।
କଣ ହେଲା?
ଜଲ୍ଦି ଆସ, ତାପରେ ମୁଁ କହୁଛି।
ଆପଣମାନେ ଟିକେ ବସନ୍ତୁ, ମୁଁ ଏବେ ଆସୁଛି। ଆରେ କଣ ହେଲା?
ତମେ ଏ ବାହାଘର କ୍ୟାନସଲ କରିଦିଅ।
କ୍ୟାନସଲ କରିଦିଅ? ତ ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
ହଁ, ମୋ ମୁଣ୍ଡ ଠିକ ଅଛି। ଝିଅର ପୁଅ ପସନ୍ଦ ନୁହେଁ।
ପୁଅ ପସନ୍ଦ ନୁହେଁ ମାନେ? ପୁଅର ତ ଭଲ ଜମି ଜାଗା ଅଛି, ଆଉ ପୁଅଟା ବି ଭଲ, କିଛି ତ ଅସୁବିଧା ନାହିଁ।
ଖାଲି ଜମି ଜାଗା ଥିଲେ କଣ ହେଇଯିବ? ପୁଅଟା ବି ଦେଖିବାକୁ ଭଲ ହେଇଥିବା ଦରକାର ନା। ତା ମୁହଁ ଦେଖିଛ? ପୁରା ଭୁଆ ବିଲେଇ ଭଳିଆ ଦେଖାଯାଉଛି। ଏତେ କଦର୍ଯ୍ୟ ଦେଖାଯାଉଛି, ଭାତ ଖାଇବାକୁ ଇଚ୍ଛା ହେବ ନା।
ଆରେ ଟିକେ ଧୀରେ କୁହ, ସେମାନେ ଶୁଣି ନେବେ ଯେ।
ଶୁଣିଲେ ଶୁଣନ୍ତୁ।
ତମେ ତାର କଦର୍ଯ୍ୟ ମୁହଁଟାକୁ ଦେଖିପାରୁଛ, ହେଲେ ତାର ସଫା ହୃଦୟଟାକୁ ଦେଖିପାରୁନ।
ହୃଦୟକୁ ନେଇ କଣ ଝିଅ ଭାଜିକି ଖାଇବ? ଝିଅ ତ ସଂସାର କରିବ, ତାର ତ ପୁଅ ପସନ୍ଦ ନୁହେଁ, ତମେ କାହିଁକି ଏତେ ଉଚ୍ଛନ୍ନ ହଉଛ ବା? ଦେଖ କହିଦଉଛି, ବାହାଘର ସବୁବେଳେ ଦୁଇ ମନକୁ ନେଇକି ହୁଏ। ହେଲେ ଏ ବାହାଘରରେ ମୋ ଝିଅର ମନ ନାହିଁ ମାନେ ତାଙ୍କୁ ମନା କରିଦିଅ।
ଆରେ ମନେ କରିବାଟା କଣ ସହଜ ହେଇଛି? ଆମେ କେତେ କଥା ଆଗେଇ ଗଲୁଣି।
ଦେଖ କହିଦଉଛି, ବାହାଘର ପରେ ଯଦି ଝିଅ କାଲି ଆସି ଘରେ କାନ୍ଦେ ନା, ତାକୁ ବିଷ ବି ଦେବ କହିଦଉଛି।
ଆରେ ମୋ କଥା ଟିକେ ଶୁଣ। ହାଁ, ଏମାନେ ବୋଧେ ଆମ କଥା ଶୁଣିନେଲେ।
ଭାଉଜ, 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 କଣ କରୁଛୁ ଭାଉଜ?
ବାବା, ଆଜି ଏତେ ଖୁସି ଜଣା ପଡୁଛ ଯେ?
ଭାଉଜ, ଟିକେ ତମ ମୋବାଇଲଟା ଦେଲ।
ଆରେ ମୋବାଇଲ ତମେ କଣ କରିବ?
ମୋ ଆଡମିଟ୍ କାର୍ଡକୁ ଯିଏ ଦାୟିତ୍ୱର ସହ ଆଣିକି ଦେଇଥିଲେ, ତାଙ୍କୁ ଟିକେ ଫୋନ କରିଥାନ୍ତି ଆଉ।
ବାବା, ଫୋନ କରିବାଟା କଣ ନିହାତି ଜରୁରୀ?
ଭାଉଜ, ତମେ କେମିତିକା କଥା କହୁଛ କହିଲ? ଜଣେ ମୋ ପ୍ରତି ଗୋଟେ ଏତେ ବଡ଼ ଉପକାର କରିଛନ୍ତି, ମୁଁ କଣ ତାଙ୍କୁ ଟିକେ ଧନ୍ୟବାଦ ଜଣାଇ ପାରିବିନି?
ହଉ ବାବା, ଏଇ ନିଅ ମୋବାଇଲ। ହେଲେ ସିଏ ଯଦି ଗୋଟେ ପୁଅଟେ ହେଲା, ତାହେଲେ ତମେ ତାକୁ କେମିତିକା ଧନ୍ୟବାଦ ଦବ?
ନା ଭାଉଜ, ମତେ କାହିଁକି ଲାଗୁନି ସେ ଜଣେ ପୁଅଟେ ହେଇଥିବ ବୋଲି, କାରଣ ଆଜିକା ଦୁନିଆରେ କାହାର ଜିନିଷକୁ ଦାୟିତ୍ୱ କରିକି ଦବା କେହି ବି ପୁଅ କରିପାରିବେ ନାହିଁ।
ହଉ ହଉ, ତମେ ଫୋନ କର।
କାଟିଦେଲା। ପକ୍କା ଗୋଟେ 80 ବର୍ଷର ବୁଢାଟେ ହେଇଥିବ, ତା ହାତ ଥରୁଥିବ ଆଉ ଫୋନ ରିସିଭ କରୁ କରୁ କଟି ଯାଇଥିବ।
ଆରେ ନାଇଁ ବାବା, ମୋ ମନ କହୁଛି ସେ ନିଶ୍ଚୟ ଗୋଟେ ପୁଅଟେ ହେଇଥିବ। ତମେ ଆଉ ଥରେ କଲ୍ କର।
ହ୍ୟାଲୋ।
ପୁଅଟେ, ପୁଅଟେ।
ହ୍ୟାଲୋ।
ହ୍ୟାଲୋ, ଆପଣ କିଏ କହୁଛନ୍ତି?
ମଣିଷ କହୁଛି।
ନା ନା, ନାଇଁ, ମାନେ ତମେ ଜଣେ ପୁଅଟେ ତ?
ନା, ଛକା।
ତାହେଲେ ଆଉ କିଏ?
ଛକା। ରଖୁଛି ରଖୁଛି, ରଙ୍ଗ ନମ୍ବର ଲାଗିଯାଇଛି।
ଆରେ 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 ଆରେ, କାଟନ୍ତୁନି କାଟନ୍ତୁନି, ମୁଁ ଗୋଟେ ପୁଅଟେ କହୁଛି। କୁହନ୍ତୁ, କଣ କହିବାର ଥିଲା କୁହନ୍ତୁ। ଆଗ କହିଲ, ତମେ କିଏ କହୁଛ?
ମୁଁ ଯାହାର ଆଡମିଟ୍ କାର୍ଡକୁ ପାଇ ଦାୟିତ୍ୱର ସହ ପଠେଇ ତାର କ୍ୟାରିୟର ବର୍ବାଦ ହେବାରୁ ରକ୍ଷା କରିଛ, ମୁଁ ସେଇ ଝିଅ ପ୍ରିୟଙ୍କା ଦାସ।
ଆରେ ତମେ ଆଗରୁ କହିଲନି?
କହିଥାନ୍ତି, ଭାବିଲି ଯିଏ ମୋର ଏତେ ବଡ଼ ଉପକାର କରିଛନ୍ତି ତାଙ୍କୁ ମୁଁ କେମିତି ଧନ୍ୟବାଦ ଦେବି ତାହା ମୁଁ ଭାବିପାରୁନି।
ଆରେ ଏଥିରେ ଧନ୍ୟବାଦ ଦେବାର କଣ ଅଛି? ମୁଁ ତ ଗୋଟେ ମଣିଷ, ଆଉ ମଣିଷ ଏଇ ମଣିଷକୁ ସାହାଯ୍ୟ କରିବେନି ତ ଆଉ କିଏ କାହାକୁ ସାହାଯ୍ୟ କରିବ?
ସତ।
ସତରେ ତମ କଥାବାର୍ତ୍ତା ନା ବହୁତ ସୁନ୍ଦର। ଯାହାର କଥାବାର୍ତ୍ତା ଏତେ ସୁନ୍ଦର, ତାହେଲେ ସେ ଦେଖିବାକୁ କେତେ ସୁନ୍ଦର ହେଇନଥିବ। ହ୍ୟାଲୋ, ହ୍ୟାଲୋ, ଆରେ ନେଟୱାର୍କ ତ ଠିକ ଅଛି। ହ୍ୟାଲୋ, ଆରେ କିଛି କହୁନ କାହିଁକି?
ହଁ, ହ୍ୟାଲୋ ହ୍ୟାଲୋ। କଥା କ'ଣ କି ଏଠି ନେଟୱାର୍କ ପାଉନାହିଁ ତ, ସେଥିପାଇଁ କିଛି ଶୁଭୁନଥିଲା। ଆଚ୍ଛା, ସେ କଥା ଛାଡ଼, ତମେ ଆଗ କହିଲ ତମର ଏକ୍ଜାମ କେମିତି ଚାଲିଛି?
ଏକ୍ଜାମ ବହୁତ ଭଲ ହେଇଛି।
ଆଜ୍ଞା ବାପା, ଯାଉଛି ଯାଉଛି। ଆଚ୍ଛା ଠିକ ଅଛି, ମୁଁ ଏବେ ରଖୁଛି, ବାପା ଡାକିଲେଣି।
ଏ ହ୍ୟାଲୋ ହ୍ୟାଲୋ, ଧେତ୍ କାଟିଦେଲେ। ମୁଁ ପଚାରି ପାରିଲିନି ତାଙ୍କ ଘର କୋଉଠି ଆଉ ତାଙ୍କ ନାଁ କଣ।
ହଉ ହଉ, ଆଉ କଥା ହେବା ଦରକାର ନାହିଁ, ତମେ ଯାଅ ପାଠ ପଢିବ। କାଲି ପା ତମର ଇଂଲିଶ ଏକ୍ଜାମ ଅଛି।
ହଉ ଭାଉଜ।
ଜେଜି, କଣ କରୁଥିଲ?
ଏଇ ରୋଷେଇ କରୁଛି, ଆଉ କଣ କରିବି?
ଆରେ କଣ୍ଢେଇ, ତୁ କେତେବେଳେ ଆସିଲୁ?
ଆମେ ଏବେ ଏବେ ଆସି ପହଞ୍ଚିଲୁ। ଆଉ ତୋର ସବୁ ଭଲ ତ? ଏବେ କଣ କରୁଛୁ ତୁ?
ମୁଁ ଆଉ କଣ କରିବି, ପାଠ ପଢା ସରିଲା ପରେ ଘରେ ଅଛି। ଘରେ ଜମି ଜାଗା ସବୁ ଅଛି, ତାକୁ ଚାଷ କରୁଛି ଆଉ ବାପାଙ୍କ ଦୋକାନଟା ସମ୍ଭାଳୁଛି।
ହଉ ହଉ, ଠିକ ଅଛି, ତୁ ବସିଲୁ ବସିଲୁ, ଆମ ସହ ଗଣ୍ଡେ ପଖାଳ ଖାଇଦେ। କଣ୍ଢେଇ ଆଜି ମୋ ସହ ମିଶି ଅଣ୍ଡା ଆମଲେଟ କରିଛି।
ହଉ, ତୁ ଦେଲୁ ଦେଲୁ, ମୁଁ ଦିଟା ଖାଇଦେଇକି ଯିବି ନହେଲେ।
ଆଲୋ ସୀତା, ଗୋଟେ କଥା ପଚାରିବି?
ହଁ, ପଚାରୁନ ମାଉସୀ।
ତୋ ଝିଅର ବାହାଘରକୁ ବରଷେ ହେଇଛି କି ନାଇଁ, ତୋ ଜ୍ୱାଇଁଟା ଚାଲିଗଲା। ତାକୁ ଆଉ ଏମିତି କାହିଁକି ବିଧବା ବନେଇକି ରଖିଛୁ? କୋଉଠି ଗୋଟେ ଭଲ ପ୍ରସ୍ତାବ ଦେଖିକି ବାହାଘର କରିଦଉନୁ।
ହଁ ଯେ, ହେଲେ ମୁଁ କଣ କରିବି? ସେମିତି କଣ ଆଉ ଭଲ ପ୍ରସ୍ତାବ ଜୁଟୁଛି? ଯଦି ସେମିତି ଗୋଟେ ଭଲ ପ୍ରସ୍ତାବ ଆସେ, ତାହେଲେ ସେଇଠି ମୋ ଝିଅର ବାହାଘରଟା କରିଦେବି।
ଲୋ ସୀତା, ତୁ ଆଉ ପ୍ରସ୍ତାବ କଣ ପାଇଁ ଖୋଜୁଥିଲ? ମୋ ପାଖରେ ଗୋଟେ ଭଲ ପ୍ରସ୍ତାବ ଅଛି ଲୋ।
ପ୍ରସ୍ତାବ ଅଛି? ହେଲେ ମତେ ତ କାହିଁ କେବେ କହିନାଅ। କିଏ ସେ ପୁଅ, ତା ଘର କୋଉଠି?
ଆଉ ପୁଣି କିଏ ବା, ସିଏ ବା ମୋ ନାତିଆ। ୟାରି ସାଙ୍ଗରେ ତୋ ଝିଅର ବାହାଘର କରିଦେଲ ଭାରି ଭଲ ହେଇଥାନ୍ତା।
କଣ କହିଲ ଜେଜେମା? ମୁଁ ତମ ନାତିକୁ ବାହା ହେବି? How dare you! ତା ମୁହଁକୁ ଥରେ ଦେଖିଛ କେମିତି ଦେଖାଯାଉଛି ସିଏ? ଲାଗୁଛି ଯେମିତି 5 ବର୍ଷ କୋଇଲା ଖଣିରେ ହଜି ଯାଇଥିଲା। ତା ମୁହଁକୁ ଦେଖିଲା ବେଳକୁ ମତେ ଭାତ ଖାଇବା ପାଇଁ ଇଚ୍ଛା ହଉନାହିଁ। ମୁଁ ପଛେ ବାହା ନ ହେଇ ଏମିତି ରହିଯିବି, ହେଲେ ୟା ଭଳିଆ କଦର୍ଯ୍ୟ କାଳିଆ ମୁହଁକୁ ମୁଁ କେବେ ବି ବାହା ହେବିନି।
କଣ୍ଢେଇ ଠିକ କହିଛି। ତମେ ବି କେମିତି ଭାବି ପାରିଲ ଯେ ମୋ ଝିଅ ଭଳିଆ ସୁନ୍ଦରୀ ଝିଅକୁ ତମର ଏ କଦର୍ଯ୍ୟ ମୁହାଁ ନାତି ବାହା ହବ? ଛି! ଏ ମା, ତୁ ଚାଲିଲୁ, ଏଠି ରହିଲେ ଆମ କ୍ରେଡିଟ ଲେସ୍। ଚାଲ।
କଣ ଦରକାର ଥିଲା ଏମିତି କହିବା? ତୁ କଣ ଜାଣିନାଉ ମୁଁ କଳା ବୋଲିକି? ତା ଛଡା ମୁଁ ବାହା ହେବି ନାହିଁ ବୋଲି ମୁଁ ନିଷ୍ପତ୍ତି ନେଇ ସାରିଛି। କଣ ଦରକାର ଥିଲା ଏମିତି କହିବା?
ଦେଖ ନାତିଆ, ତୁ ଜମାରୁ ମନ ଦୁଃଖ କରନା। ଭଗବାନ ଜନ୍ମ ଦେଇଛନ୍ତି ମାନେ ନିଶ୍ଚୟ କୋଉଠି ନା କୋଉଠି ତୋ ପାଇଁ ଜୀବନ ସାଥୀଟେ ଗଢିଥିବେ। ତୁ କଳା ହେଲୁ ତ କଣ ହେଲା? ତୁ କଣ ଜାଣିନୁ, ଚାନ୍ଦ ଯେତେ ଚମକିଲେ କଣ ହେବ, ସେ ଘନ ଅନ୍ଧାର କଳା ବାଦଲର କୁହୁଡି ଭିତରେ ହିଁ ଶୋଭା ପାଇଥାଏ।
ତୁ ମୋ ସହିତ ଜମା କଥା ହବୁନି।
ନାତିଆ, ତୁ ଏମିତି ରାଗନି ନାତିଆ, ତୁ ଏମିତି ଯାନା, ମୋର ଭୁଲ ହେଇଯାଇଛି, ମୁଁ ଆଉ ଏମିତି କେବେ ବି କହିବିନି ନାତିଆ, ତୁ ଯାନା ନାତିଆ, ଯା। ଭାଉଜ, ଲୁଗା ଶୁଖଉଛ?
ହଁ, ଆଉ କଣ କରିବି?
ଭାଉଜ, ଟିକେ ତମ ମୋବାଇଲଟା ଦେଲ।
ଆରେ ମୋବାଇଲ ତମେ କଣ କରିବ?
ତାଙ୍କ ସହ ଟିକେ କଥା ହେଇଥାନ୍ତି ଆଉ।
କାଲି ବା ତମେ କଥା ହେଇଥିଲ, ଆଜି ପୁଣି କାହିଁ କଥା ହବ?
ଭାଉଜ, ମୁଁ କାଲି ତାଙ୍କୁ ତାଙ୍କ ନାଁ ଗାଁ ଠିକଣା କିଛି ବି ପଚାରିନି, ଆଜି ଟିକେ ପଚାରିଥାନ୍ତି ଆଉ।
ହଉ, କଥା ହବ ଯଦି କଥା ହୁଅ, କିନ୍ତୁ ଅଧିକ ସମୟ ଜମା ବି କଥା ହବନି। ଆଜିକାର ବେଳକାଳ ଯାହା ହେଲାଣି। ହଉ, ମୋବାଇଲଟା ସେଇଠି ଅଛି, ଯାଅ କଥା ହେଇଯିବ।
ହଉ ଭାଉଜ।
ହ୍ୟାଲୋ,
ହ୍ୟାଲୋ, କ'ଣ କରୁଛ?
ତମ ସହ କଥା ହଉଛି।
ଆଚ୍ଛା, ତମେ ତ କାଲି କହିଲନି ତମ ନାଁ କ'ଣ?
ଆଚ୍ଛା, ତାହେଲେ ତମେ ମୋ ନାଁ ଜାଣିବା ପାଇଁ ଚାହୁଁଛ। ମୋ ନାଁ ହଉଛି ରାଜୁ।
ଓ, ତମ ନାଁ ତାହେଲେ ରାଜୁ। ଆମ ଘରେ ଗୋଟେ ବିଲେଇ ଅଛି, ତା ନାଁ ବି ରାଜୁ।
ଆଚ୍ଛା ଆଚ୍ଛା, ଠିକ ଅଛି। ତମେ କହିଲ, ତମ ଘରେ ତମକୁ ଡାକ ନାଁରେ କଣ ଡାକନ୍ତି?
ମତେ ଆମ ଘରେ ଝୁମୁରି ଡାକନ୍ତି।
ଝୁମୁରି। କଥା କଣ କି, ଆମ ଘରେ ବି ଗୋଟେ ଛେଳି ଛୁଆଟେ ଅଛି, ତା ନାଁ ବି ଝୁମୁରି। ଆମେ ତାକୁ ଝୁମୁ ଝୁମୁ କହିକି ଡାକୁ।
ସତରେ ତମ ସହ କଥା ହେଲା ବେଳକୁ ନା ମୋ ଭିତରେ ଥିବା ସବୁ ଦୁଃଖ ମୁଁ ଆପେ ଆପେ ଭୁଲି ଯାଉଛି। It feels like all the pain inside me is gradually fading away as I talk to you.
I feel the same way when I talk to you. Many sorrows in my life, after conversing you, I somehow forget about them without even realizing.
ତମେ ଇଂଲିଶରେ କଥା ହେଇପାରୁଛ?
ହଁ, ମୁଁ ସିପିଏଡ୍ ଇଞ୍ଜିନିୟରିଂ ପରେ ଘରେ ଅଛି।
ତମେ ଏତେ ପାଠ ପଢିକି ଘରେ କାହିଁକି ରହିଛ? ଚାକିରି ବାକିରି କରୁନ?
କ'ଣ ଚାକିରି? ପିଲାଟି ବେଳୁ ମୋ ମା ନାହିଁ, ବାପା ଆଉ ମୁଁ ଏକା ଘରେ ରହୁ। ମୁଁ ଯଦି ଚାକିରି କରିବି ତାହେଲେ ବାପା ଏକା ହେଇଯିବେ, ସେଇଥିପାଇଁ ମୁଁ ଚାକିରି କରୁନି।
ସତରେ ତମେ ବହୁତ ଭଲ।
ହଉ, ମୁଁ ଏବେ ରଖୁଛି, ମୋର ଲେଟ୍ ହେଉଛି, ମୁଁ ଘରକୁ ଯିବି, ବାପା ଏକା ଅଛନ୍ତି। ବାଏ।
ବାଏ।
ଆରେ, ତମର କଥା ହେବା ସରିଲା? ଦେଲ ଦେଲ, ତମ ଭାଇକୁ ଟିକେ ଫୋନ କରିବି।
ଭାଉଜ, ଭାଉଜ, ଭାଉଜ,
ଆରେ
ଭାଉଜ, ମୁଁ ତମକୁ ସାହାଯ୍ୟ କରିବି।
ଆରେ, ତମେ ଇଏ କଣ କରୁଛ? ଆମ୍ବୁଲ ହେଇସାର, ତାପରେ ଖାଇବ।
ଭାଉଜ, ପ୍ଲିଜ, ଗୋଟେ ଗୋଟେ।
ଜମା ନାହିଁ, ଯା ଏଠୁ। ଆରେ ପ୍ରିୟା, କଣ? ପ୍ରିୟା, ନେଲ ନେଲ, ଟିକେ ଶାଗଟା କାଟିଦେଲ।
ହଉ ଭାଉଜ।
ଏଇ ନିଅ ମୋବାଇଲଟା, ନେଲ, ତମ ଭାଇ ସହିତ କଥା ହେବେ। ହ୍ୟାଲୋ, କଣ କରୁଛ? ହଁ, ଭଲ। ବାପା ଆସିଲେଣି। ହଁ। କୁଆଡେ ଅନ୍ୟମନସ୍କ ହେଇ ରହୁଛ ତମେ? କେତେ ରକ୍ତ ବାହାରିଲାଣି। ଆଜିକାଲି ମୁଁ ଦେଖୁଛି ତମେ ଭାରି ଅନ୍ୟମନସ୍କ ଜଣା ପଡୁଛ। ସତ କହିଲ, ତମେ ଆଉ ସେ ପୁଅକୁ ଭଲ ପାଉନ ତ? ହୁଁ। ଆଚ୍ଛା, ଏବେ ତାହେଲେ ମୁଁ ବୁଝିଲି। ତମେ ଯଦି ତାଙ୍କୁ ଭଲ ପାଉଛ, ତାହେଲେ ତାଙ୍କୁ I love you କାହିଁକି କହିଦଉନ?
ଭାଉଜ, କେମିତି କହିବି ଯେ ମୁଁ ସିନା ତାଙ୍କୁ ଭଲ ପାଉଛି, ହେଲେ ସିଏ ମତେ ଭଲ ପାଉଛନ୍ତି କି ନାହିଁ ମୁଁ କେମିତି ଜାଣିବି ଯେ?
ସିଏ ତମକୁ ନିଶ୍ଚୟ ଭଲ ପାଉଛନ୍ତି। ସିଏ ଯଦି ତମକୁ ଭଲ ନ ପାଇଥାନ୍ତେ, ତାହେଲେ ତମ ପଛରେ ଏମିତି କୁକୁରଙ୍କ ଭଳିଆ ପଡିନଥାନ୍ତେ।
ଭାଉଜ, ତମେ ତାଙ୍କୁ ସେମିତି କହିବନି, କହିଦଉଛି।
ବାବା, ଆଜିଠାରୁ ତାଙ୍କ ପ୍ରତି ଏତେ ଦରଦ, ତା ମାନେ ତମେ ପୁରା ତିନି ପାଞ୍ଜିର ଯାଇଛ।
ଭାଉଜ।
ହଉ, ମୋବାଇଲ ନେଲ, ତାଙ୍କୁ କଲ୍ କର।
ନା ଭାଉଜ, ଏବେ ନୁହେଁ, ମତେ ଡର ଲାଗୁଛି।
କଣ ଡର ଲାଗୁଛି? ଶୁଣ ପ୍ରିୟା, ସବୁବେଳେ ଗୋଟେ କଥା ମନେ ରଖିବ, ତମେ ଯଦି କାହାକୁ ଭଲ ପାଉଛ ନା, ତାହେଲେ ତମ ମନ କଥା ତାଙ୍କୁ ଖୋଲିକି କହିଦେବା ଉଚିତ, କାରଣ ସମୟ କାହାକୁ ଅପେକ୍ଷା କରେ ନାହିଁ। ତମେ କଲ୍ ଲଗେଇଲ, ନିଅ। ହଉ, ତମେ ନ କଲ୍ ଲଗାଅ, ମୁଁ କଲ୍ ଲଗେଇକି I love you କହିଦଉଛି।
ଭାଉଜ।
ଆରେ ବାବା, ମୋ କଥା ନୁହେଁ, ତମ କଥା କହିବି।
ହୁଁ, କିଏ ଗୋଟେ କଲ୍ କରିଛି ନା କଣ? ପୁଅଟା କୁଆଡେ ଗଲା? ପୁଅ, ନେଲୁ ନେଲୁ, କିଏ କଲ୍ କରିଛି।
ହ୍ୟାଲୋ।
ହ୍ୟାଲୋ।
କିଏ କହୁଛନ୍ତି?
ବାବା, ଟୋନ୍ ଜାଣି ନଉଛ, ହେଲେ କାହା ମନ କଥା ଜାଣିପାରୁନ।
ଆରେ, କିଏ କହୁଛନ୍ତି ସତରେ ମୁଁ ଜାଣିପାରୁନାହିଁ।
ମୁଁ ପ୍ରିୟଙ୍କାର ଭାଉଜ କହୁଛି।
ଓ ଭାଉଜ, ନମସ୍କାର ନମସ୍କାର ଭାଉଜ।
ହଁ, ନମସ୍କାର ନମସ୍କାର। କେତେ ଦିନ ଏମିତି ଲୁଚି ଲୁଚି କଥା ହଉଥିବ? କେବେ ତ ତମ ମନ କଥା ଖୋଲିକି କହିବା ପାଇଁ ଚେଷ୍ଟା କର।
ଭାଉଜ, ମୁଁ କିଛି ବୁଝିପାରିଲିନି ଭାଉଜ।
ଆହା, କିଛି ବୁଝିପାରୁନ? ଭାବୁଛି ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି, ତାକୁ କେହି ଦେଖିପାରୁନାହାନ୍ତି। ଆଚ୍ଛା, ତମେ କଣ ସତରେ କିଛି ବୁଝିପାରୁନ ନା ବୁଝିକି ଅବୁଝା ହଉଛ ବା?
ଭାଉଜ, ସତ କହୁଛି, ମୁଁ ସତରେ କିଛି ବୁଝିପାରୁନାହିଁ।
ହଉ, ତମେ ଯଦି ବୁଝିପାରୁନ ତାହେଲେ ଶୁଣ, ମୋ ନଣନ୍ଦ ମାନେ ପ୍ରିୟଙ୍କା, ସିଏ ତମକୁ ମନେ ମନେ ବହୁତ ଭଲ ପାଉଛି। ଏବେ କୁହ, ତମେ ତାଙ୍କୁ ଭଲ ପାଉଛ କି ନାହିଁ?
ଭଲ ମାନେ ଭାଉଜ?
କଣ ମ, ସେତେବେଳେ ନାଇଁ ମାନେ ନାଇଁ ମାନେ ହଉଛ? ସିଧା ସିଧା କୁହ, ଭଲ ପାଉଛ କି ନାହିଁ?
ନାଇଁ, ମାନେ ମୁଁ କଣ କହୁଥିଲି କି।
କଣ ନା? ତା ମାନେ ତମେ ତାଙ୍କୁ ଭଲ ପାଉନ? ହଉ, ଫୋନ ରଖିଦିଅ, ଆଉ କେବେ ବି ଫୋନ କରିବନି। କାଟିଲି।
ଭାଉଜ, ଭାଉଜ।
କଣ ହେଲା?
କାଟନ୍ତୁନି, କାଟନ୍ତୁନି ଭାଉଜ। ମୁଁ ବି ତାଙ୍କୁ ଭଲ ପାଉଛି, ହେଲେ ମୁଁ କଣ ଜାଣିଥିଲି ସିଏ ମତେ ଭଲ ପାଉଛନ୍ତି କି ନାହିଁ? ସତ କହୁଛି ଭାଉଜ, ମୁଁ ଯେବେଠାରୁ ତାଙ୍କ ସହିତ କଥା ହଉଥିଲି ନା, ସେବେଠାରୁ ମୁଁ ତା ପ୍ରେମରେ ପୁରା ପାଗଳ ହେଇଯାଇଛି।
ହଉ ବାବା ପାଗଳ ବାବୁ, ଆଉ ପାଗଳ ହବା ଦରକାର ନାହିଁ। ଏଇ ନିଅ, ତମ ପାଗିଳି ସହିତ କଥା ହୁଅ।
ହ୍ୟାଲୋ।
ସତରେ କଣ ମତେ ଭଲ ପାଉଛ?
ହୁଁ।
କେତେ?
ବହୁତ ଭଲ ପାଏ, ମୋ ଜୀବନଠୁ ବି ଅଧିକ। ଆଉ ତମେ?
ମୁଁ ବି।
ଆଚ୍ଛା, ଗୋଟେ କଥା ପଚାରିବି?
ପଚାରୁନ।
ମତେ ନା ତମକୁ ଦେଖା କରିବା ପାଇଁ ବହୁତ ଇଚ୍ଛା ହେଉଛି। ଆଚ୍ଛା କହିଲ, ଆମେ କେବେ ଦେଖା ହବା? ହ୍ୟାଲୋ, ଆରେ ଚୁପ୍ ହେଇଗଲ କାହିଁକି? ହ୍ୟାଲୋ, ହ୍ୟାଲୋ, ଆରେ ଚୁପ୍ ହେଇଗଲ କାହିଁକି?
ହଁ, ହ୍ୟାଲୋ।
ଆରେ ଚୁପ୍ ହେଇଗଲ କାହିଁକି? କହୁନ, ଆମେ କେବେ ଦେଖା ହବା?
ଦେଖା? ହଁ, ଦେଖା କରିବା। ଇଏ ମୁଁ ଏବେ ବ୍ୟସ୍ତ ଅଛି ତ, ମୁଁ ଏବେ କହିପାରିବିନି। ତମର ଏକ୍ଜାମ କାଲି କେତେବେଳେ ସରିବ?
ମୋର ରାଇଟ୍ 10ଟା ବେଳେ ସରିବ।
ଆଚ୍ଛା, ଠିକ ଅଛି। ତମର କାଲି ଏକ୍ଜାମ ରାଇଟ୍ 10ଟା ବେଳେ ସରିବ। ମୁଁ ତମକୁ ଠିକ 11ଟା ବେଳେ ମୁଁ ତମକୁ କଲ୍ କରିବି, ଓକେ?
ସତରେ ତ?
ହୁଁ।
ପୁଅ, ବାଢିକି ରଖିଦେଇଛି, ଖାଇଦବୁ। ମୁଁ ଟିକେ ବିଲରୁ ଆସେ।
ତୁ ଗଲୁ। ଆରେ, ସେ ଏପର୍ଯ୍ୟନ୍ତ କଲ୍ କରିନାହାନ୍ତି।
ପ୍ରିୟା, ଟିକେ ଆସିଲ ମୋ ସାଙ୍ଗରେ ଆମ୍ବ ଶୁଖେଇଦବ। ୟାଙ୍କର ଆଜି କଣ ହେଇଛି? ଇଏ କଣ ଆମ୍ବ ଖାଉନାହାନ୍ତି? ପ୍ରିୟା, ତମର କଣ ହେଇଛି? ମୁଁ ସେତେବେଳେ ଦେଖୁଛି ତମର ମୁହଁଟା ଶୁଖି ଯାଇଛି। ପ୍ରିୟା, ମୁଁ ପା ତମକୁ କିଛି ପଚାରୁଛି।
ଭାଉଜ, ସେ ମତେ କହିଥିଲେ 11ଟା ବେଳେ କଲ୍ କରିବେ ବୋଲି, କିନ୍ତୁ 12ଟା ହେଇଗଲାଣି, ସେ ମତେ ଏପର୍ଯ୍ୟନ୍ତ କଲ୍ କରିନାହାନ୍ତି।
ଓ, କଥା ତାହେଲେ ଏଇଠି। ସିଏ ଯଦି ତମକୁ କଲ୍ କରୁନାହାନ୍ତି, ତମେ କଲ୍ କରୁନ?
ନାଇଁ ଭାଉଜ, ସେ ମତେ ଯେପର୍ଯ୍ୟନ୍ତ କଲ୍ କରିନାହାନ୍ତି, ମୁଁ ବି ତାଙ୍କୁ କଲ୍ କରିବିନି।
ଆରେ ପ୍ରିୟା, ମୋ କଥା ଶୁଣ। ପ୍ରିୟା, ପ୍ରିୟା, ମୋ କଥା ଶୁଣ। କଲ୍ ଆସିଛି, ଯାଇକି ଦେଖ। ପ୍ରିୟା, ତମର କଲ୍ ଆସିଛି, ଜଲ୍ଦି ଆସ।
ଏତେ ଲେଟ୍ କଣ ପାଇଁ କଲ ଜାଣିଛ? ଆଉ ଟିକେ ହେଇଥିଲେ ମୁଁ ମୋ ଜୀବନ ହାରି ଦେଇଥାନ୍ତି।
କାଲି ଏକ୍ଜାକ୍ଟ 5 PM ଡିଗି ପାର୍କରେ ଦେଖା କରିବା, ଓକେ?
ବାଏ।
ଏ ସୁନ୍ଦର ଝିଅ ସହିତ ମୁଁ କଥା ହଉଛି।
Hello, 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 ଆରେ କିଛି କହୁନୁ କାହିଁକି? Hello, hello. Switch off.
ଏତେ ଦିନ ଯାଏ ଯାହା ସହିତ ମୁଁ କଥା ହଉଛି, ତାହେଲେ ଏଇ ସେ ଝିଅ? ଏତେ ସୁନ୍ଦର ଝିଅ ସହିତ ମୁଁ କଥା ହଉଥିଲି। ନା, ମୁଁ ଆଉ ଦେଖା କରିବିନି ୟାଙ୍କ ସହ। ନା, ମୁଁ ଆଉ ଦେଖା କରିବି। ଓ ଭାଇ, ଭାଇ, ଟିକେ ଶୁଣିଲେ, ଶୁଣିଲେ, ସେଇ ଯୋଉ ଝିଅ ଦେଖୁଛନ୍ତି, ସେ ଝିଅ ପାଖରେ ଟିକେ ଏଇ ଚିଠିଟା ପହଞ୍ଚେଇ ଦେବେ।
ହଁ, ଆଜ୍ଞା। ଦିଦି, ଦିଦି, କେ ଜଣେ ଚିଠି ପଠେଇଦେଲେ ଆଉ କହିଲେ ତମକୁ ଦବା ପାଇଁ।
ଆଜି ମୁଁ ତମକୁ ପ୍ରଥମ ଥର ଦେଖିଲା ପରେ ମୁଁ ମୋ ନିଜକୁ ବିଶ୍ୱାସ କରିପାରିଲି ନାହିଁ। ଯାହାକୁ ମୁଁ ଏତେ ଭଲ ପାଉଛି ଆଉ କେବେ ତାକୁ ଦେଖି ହିଁ ନାହିଁ, ସେ ଏତେ ସୁନ୍ଦର। ଆଉ ଭାବିକି ବି ଦୁଃଖ ଲାଗୁଛି ଯେ ଯିଏ ମୋତେ ଏତେ ଭଲ ପାଉଛି ସେ ତା ଜୀବନରେ କେବେ ମୋତେ ଦେଖିପାରିବ ନାହିଁ, କାରଣ ମୁଁ ଦେଖିବାକୁ ଏତେ ଖରାପ ଯେ ମୋତେ ତମେ ଦେଖିଲେ ତମର ଘୃଣା ଆସିବ। କଥାରେ ଅଛି, ଅନ୍ଧାର ଆଉ ଆଲୁଅର ମିଳନ କେବେ ଏକାଠି ହେଇପାରେ ନାହିଁ। ଏହି କିଛି ଦିନର ସମ୍ପର୍କ ଭିତରେ ତମେ ମୋତେ ବହୁତ ଖୁସି ଦେଇଛ ଆଉ ବହୁତ ଭଲ ପାଇବା ବି ଦେଇଛ। ସେଇ ଭଲ ପାଇବାକୁ ନେଇ ମୋତେ ଟିକେ ବଞ୍ଚିବାକୁ ଦିଅ। ଜୀବନରେ ମୋତେ ଏତେ ଭଲ ପାଇବା ଦେଇଥିବାରୁ ତମକୁ ମୋର ବହୁତ ବହୁତ ଧନ୍ୟବାଦ। ଇତି ତମର ଅଦେଖା ପ୍ରେମ। ଓ ଭାଇନା।
ହଁ, ଆରେ ରାଜୁ, ତୁ ଏତେ ଦିନ ଯା କୁଆଡେ ଯାଇଥିଲୁ ତୁ?
ଆରେ ମୁଁ ବାଙ୍ଗାଲୋର ପଳେଇ ଯାଇଥିଲି। ହଉ ଚାଲ ଚାଲ, ମତେ ଟିକେ ଛାଡ଼ି ଦେଇ ଆସିବୁ।
ହଉ, ଟିକେ ରହ, ମୁଁ ସିଗାରେଟ ଫିଗାରେଟ ନେଇକି ଆସେ।
ହଉ, ତୁ ଯା।
ନା, ଚାନ୍ଦିମାଳି ଆଡ଼େ ଯିବେ କି? ଓ ଭାଇନା, ଆରେ ଯିବେ କି ନାହିଁ?
ହଁ ହଁ, ଯିବି ଯିବି, ବସନ୍ତୁ ବସନ୍ତୁ।
ଆରେ ଚାଲନ୍ତୁ। ଓ ଭାଇନା, ଏଠି ରଖିଲ ରଖିଲ।
ଏଇଠି ଓହ୍ଲେଇବେ?
ହଁ, ଏଇଠି ରଖ। ଓ ଭାଇନା, କେତେ ଟଙ୍କା ହେଲା? ଆରେ କେତେ ଟଙ୍କା ହେଲା କୁହନ୍ତୁ। ଆରେ କେତେ ଟଙ୍କା ହେଲା କୁହନ୍ତୁ।
ଯାହା ଦେବେ ଦେବେ।
ବଡ ଆଶ୍ଚର୍ଯ୍ୟ ଲୋକ, ଯାହା ଦେବେ ମାନେ କେତେ ଟଙ୍କା ହେଲା ତ କୁହନ୍ତୁ।
30 ଟଙ୍କା ଦିଅନ୍ତୁ।
30 ଟଙ୍କା? ଆରେ ନିଅନ୍ତୁ।
ହଁ, 100 ଟଙ୍କା।
ହଁ, ଚେଞ୍ଜ କରିକି ଦେବେ। ଆରେ ଜଲ୍ଦି ଦିଅନ୍ତୁ।
ହଁ,
ଆରେ ଏଇଟା ତ ମୋ ଫଟୋ, ୟାଙ୍କ ପାଖକୁ କେମିତି ଆସିଲା? ଏ, ଏଇଟା ତ ମୋ ଫଟୋ, ତମ ପାଖକୁ କେମିତି ଆସିଲା?
ଏଟା କାହା ଫଟୋ? ଏଟା କାହା ଫଟୋ ନୁହେଁ।
ରାଜୁ, କଣ ହେଲା, କିଛି କହୁନ କାହିଁକି? ଜାଣିଛ, ଏଇ 4 ବର୍ଷ ହେଲା ମୁଁ ତମକୁ କେତେ ଖୋଜିଛି। ଖାସ୍ ତମେ କଲ୍ କରିବ ବୋଲି ମୁଁ ଆଜି ପର୍ଯ୍ୟନ୍ତ ଆମ ଘରେ ସିମ୍ ଚେଞ୍ଜ କରିବାକୁ ଦେଇନାହିଁ। ଦିନ ରାତି କେମିତି ବଞ୍ଚୁଛି, କେମିତି ମରୁଛି, ଏଟା ତମେ କେମିତି ବୁଝିବ? କଣ କହିଥିଲେ ତମେ ସେଦିନ? ତମେ କଳା, ତମେ ଖରାପ ଦେଖିବାକୁ, ମୁଁ ତମକୁ ଦେଖିଲେ ଘୃଣା କରିବି। ତମେ ବୋଧେ ଭୁଲି ଯାଉଛ, ମୁଁ ଯେତେବେଳେ ତମ ସହ କଥା ହଉଥିଲି ଆଉ ତମକୁ ଭଲ ପାଉଥିଲି, ସେତେବେଳେ ମୁଁ ତମର ଏଇ କଳାକାର ଚେହେରାକୁ ଦେଖି ଭଲ ପାଇନଥିଲି, ତମ ହୃଦୟକୁ ଦେଖି ଭଲ ପାଇଥିଲି। କଣ ହେଲା, କିଛି କହୁନ କାହିଁକି?
ଆଉ ଏସବୁ କଥା ବି କେବେ ଲାଭ କଣ? ତମେ ତ ବାହା ହେଇସାରିଛ ନା।
କଣ, ମୁଁ ବାହା ହେଇସାରିଛି? କିଏ କହିଲା ତମକୁ ମୁଁ ବାହା ହେଇସାରିଛି ବୋଲି?
କିଏ ଆଉ କହିବ? ସତ ତ ତମ ସାମ୍ନାରେ। ତମେ ଯଦି ବାହା ହେଇନ ତାହେଲେ ଏ ଛୁଆ କାହାର?
ଆରେ ପାଗଳ, ଇଏ ମୋ ପୁଅ ନୁହେଁ, ଇଏ ତମ ଭାଉଜର ପୁଅ।
କଣ, ଇଏ ତମ ପୁଅ ନୁହେଁ, ତମ ଭାଉଜର ପୁଅ? ତା ମାନେ ତମେ ଆଜି ଯାଇ ବାହା ହେଇନା?
ନା, ମୁଁ ବାହା ହେଇନି। ମୁଁ ତମକୁ ହିଁ ଭଲ ପାଏ ଆଉ ତମକୁ ହିଁ ବାହା ହେବି। କେତେ ଆଉ ଅପେକ୍ଷା କରେଇବ ଯେ? ଏବେ ତ ତମ ହୃଦୟରେ ଜାଗା ଦିଅ। କଣ ହେଲା, କିଛି କହୁନ କାହିଁକି?